ଷଡ଼ଯନ୍ତ୍ରର କଥା ବିଜୁ ଜନତା ଦଳ ପାର୍ଟିରୁ ବାହାରେ। ଆଉ ଏଥରକ ଗୋଟେ କ'ଣ ଷଡ଼ଯନ୍ତ୍ର ହେଉଛି ବୋଲି ବାହାରିଥିବ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି ବୋଲି ବାହାର କରୁଥିବା ଲୋକମାନେ ଯେ ଷଡ଼ଯନ୍ତ୍ରକାରୀ ନୁହନ୍ତି, ଏକଥା ମଧ୍ୟ ଆମେ କହିପାରିବାନି।
ସାର୍, ଆଉ ଗୋଟେ କଥା ଯାହା ଏବେ ଚର୍ଚ୍ଚା ହେଉଛି ଯେ ଯିଏ ସେଠି ସାଂସଦ ଭାବରେ ଛିଡ଼ା ହେଇଥିଲେ ଅଂଶୁମାନ ଯିଏ ଛିଡ଼ା ହେଇଥିଲେ ସେଠି, ନଳିନ ବାବୁଙ୍କ ପୁଅ, ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ସିଏ ତାଙ୍କୁ କୁଆଡ଼େ ସେ ସମର୍ଥନ କରୁନଥିଲେ, ଭିତିରି ଭିତିରି ହୁଏତ ତାଙ୍କୁ ସମର୍ଥନ କରୁ, ଇଏ କ'ଣ କାରଣ?
ତାର ଗୋଟିଏ ପ୍ରମାଣ ରଖାଯାଇପାରେ। କାରଣ ପ୍ରମାଣ କ'ଣ? ଦୁଇ ଜଣ ଯାକ ଗୋଟିଏ ଦଳରୁ ଛିଡ଼ା ହେଇଥିଲେ, ବିଜୁ ଜନତା ଦଳରୁ। ଦୁଇ ଜଣ ଯାକ ବିଜୁ ଜନତା ଦଳରୁ ଛିଡ଼ା ହେଲା ଭିତରେ ସେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ MP candidate କମ୍ ଭୋଟ ପାଇଲେ, MLA candidate ବହୁତ ଭୋଟ ପାଇଲେ। ତାହେଲେ କ'ଣ ଲୋକେ ନିଶ୍ଚୟ କହିବେ, କାରଣ ମୁଁ ଯେତେବେଳେ କଟକରେ ଛିଡ଼ା ହେଇଥିଲି ମୁଁ କମ୍ ଭୋଟ ପାଇଲି, ମୁକିମ ପାଇଲା ବହୁତ ଭୋଟ ସେଠି ପାଇଲା।
ସାର୍, ସେମିତି ହେଇନଥିଲା କି ପାଟକୁରା ଯେତେବେଳେ ବିଜୟ ମହାପାତ୍ର ଛିଡ଼ା ହେଇଥିଲେ, ଯେତେବେଳେ ତାଙ୍କୁ ଦଳରୁ ଇଏ କରାଗଲା, ଯେତେବେଳେ ଟିକେଟରୁ କରା, ସେତେବେଳେ ବି ଅଧିକା ଭୋଟ ସିଏ ବି ପାଇଥିଲେ। ଏଇଥରକ ମାନେ ଯେତେବେଳେ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ବେଦପ୍ରକାଶ ଅଗ୍ରୱାଲଙ୍କ ମିସେସ୍ ଯେତେବେଳେ ଛିଡ଼ା ହେଲେ, ବାସନ୍ତୀ ଅଗ୍ରୱାଲ, ସେତେବେଳେ ମଧ୍ୟ ଆମେ ସେଇ ସମାନ ଚିତ୍ର ଦେଖିଥିଲୁ।
ସେତେବେଳେ ବିଜୟ ମହାପାତ୍ର ଯେଉଁ ଛିଡ଼ା ହେଇଥିଲେ ସେ ବିଜେପି ପାର୍ଟିରୁ ଛିଡ଼ା ହେଇଥିଲେ, ଭାରତୀୟ ଜନତା ପାର୍ଟିରୁ। ବିଜୟ ମହାପାତ୍ର ବିଜେଡ଼ିରୁ କେବେ ଛିଡ଼ା ହେଇନାହାନ୍ତି। ଇଏ ବିଜେଡ଼ିରୁ, କାରଣ ବିଜେଡ଼ିର ପ୍ରଭାବ। ହଁ, ବାସ୍ ସେଇଥିପାଇଁ କହୁଛନ୍ତି ଆଉ।